ବ୍ୟାନରରେ ନାଁ ନଥିବାକୁ ନେଇ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ବିଜେପିର ସ୍ଥାନୀୟ ସାଂସଦ ମୁହାଁମୁହିଁ। ଗୋଟିଏ ମଞ୍ଚରେ ବସିଲେ, କିନ୍ତୁ ଗଣ୍ଡଗୋଳ କରିଛନ୍ତି ଉଭୟ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ାରେ। ନୂଆପଡ଼ା ବିଧାୟକ ତଥା ରାଜ୍ୟ ସରକାରଙ୍କ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏଭଳି ମୁହାଁମୁହିଁ ସ୍ଥିତି। ନୂଆପଡ଼ା ମିଶନ ଶକ୍ତି ତରଫରୁ ସ୍ଥାନୀୟ ପୋଲିସ ପଡ଼ିଆଠାରେ ଆୟୋଜିତ ବ୍ୟାଟେରୀ ଚାଳିତ ଅଟୋରିକ୍ସା ଏବଂ ମିଶନ ଶକ୍ତି ଲୋନ୍ ମେଳା ଉଦ୍ଘାଟନୀ ଉତ୍ସବରେ ଉଭୟ ଅତିଥି ହୋଇଥିଲେ। କିନ୍ତୁ ମଞ୍ଚରେ ଲାଗିଥିବା ବ୍ୟାନରରେ ମନ୍ତ୍ରୀଙ୍କ ନାଁ ଲେଖାଯାଇଥିବା ବେଳେ ସାଂସଦଙ୍କ ନାଁ ଲେଖାଯାଇନଥିଲା, ଯାହାକୁ ଦେଖି ସଭା ଆରମ୍ଭରୁ ସାଂସଦ ବସନ୍ତ ପଣ୍ଡା ବିଭାଗୀୟ କର୍ମଚାରୀମାନଙ୍କ ଉପରେ ବର୍ଷିଥିଲେ। ତେବେ ବୈଠକ ସୁରୁଖୁରୁରେ ସମାପନ ହେବା ନେଇ ସାଂସଦଙ୍କୁ ମନ୍ତ୍ରୀ ବୁଝାଇବାକୁ ଚେଷ୍ଟା କରିଥିବା ବେଳେ ସାଂସଦ ମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ। ରାଗ ତମତମ ହୋଇ ଅନେକ କଥା କହିବା ସହ ନିଜେ ଯାଇ ରାଜ୍ୟ ସରକାର ଓ ମନ୍ତ୍ରୀଙ୍କ ବିରୋଧରେ ଭାଷଣ ମାରିଥିଲେ। ପରେ ସମ୍ମାନହାନି ହୋଇଥିବା ନେଇ କହିବା ସହ ମଞ୍ଚ ଛାଡ଼ି ଚାଲି ଯାଇଥିଲେ। ସେପଟେ ମନ୍ତ୍ରୀ କହିଛନ୍ତି, ଯାହା ନୀତି ନିୟମ ଅନୁସାରେ ସବୁ ହୋଇଛି, ତେଣୁ ସାଂସଦଙ୍କ ଏପରି ବ୍ୟବହାର ଠିକ୍ ନୁହେଁ।
ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ଯେ ମଞ୍ଚରେ ଆମକୁ ଅପମାନିତ କରିକିରି ବିଜୁ ଜନତା ଦଳର ବ୍ୟାନର ଲାଗିଲା, ଆଉ ଆମେ ତାକୁ ବିରୋଧ କରିକିରି ଏ ମଞ୍ଚକୁ ପ୍ରତ୍ୟାଖ୍ୟାନ କରୁଛୁ।
ମା ମାନଙ୍କୁ ଅନୁରୋଧ କରିବି, ପ୍ରଥମେ ଆମର ମୁଖ୍ୟ ଅତିଥି ଯିଏକି ଆମ ରାଜ୍ୟ ସରକାରଙ୍କର କ୍ୟାବିନେଟ ମନ୍ତ୍ରୀ ମହୋଦୟଙ୍କୁ ଫୁଳତାଳ ଦେଇକରି ମା ମାନେ ତାଙ୍କୁ ସ୍ୱାଗତ କରିବେ। ତା ସହିତ ଆମର ଖଡ଼ିଆଲ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ମହୋଦୟ।
ବିଜୁ ସେତୁର 4ଟା ବ୍ରିଜ୍ 5-5 କୋଟିର, ଯାହାକି 100% ଆମର ରାଜ୍ୟ ସରକାରର ଅନୁଦାନରେ ହେଉଛି, ତେନେ ବି ପ୍ରୋଟୋକଲ୍ ହିସାବରୁ ମୁଁ ତାଙ୍କର ନାମ ମୋର ତଲେ ମୁଁ ଲେଖିଛି ସମଝ ତ ପ୍ରୋଟୋକଲ୍ ମୁଁ ଜାଣିଛି। ଆଉ ଏନ୍ତା ଯେନ୍ତା ଆରୋପ ଲଗେଇଛନ୍, ସେ ଆରୋପ ନିରାଧାର, ନିରର୍ଥକ।